9 କେ 9 ବୋଲି 9 ବର୍ଷ ବୟସରୁ ତତେ ମୁଁ ଭଲ ପାଉଥିଲି। 9 ଦୁଗୁଣେ 18 ବୋଲି 18 ବର୍ଷ ବୟସରେ ତୁ ଅଧାରୁ କଲେଜ ଛାଡ଼ିଦେଲୁ। 9 ତିରିକି 27 ବୋଲି 27 ବର୍ଷ ଯାଏ ମୁଁ ବାହା ହେଇନଥିଲି, କିନ୍ତୁ ତୁ 25 ବର୍ଷ ବୟସରେ ବାହା ହେଇକି ମୋତେ ଦଗା ଦେଇଦେଲୁ। 9 ଚଉ 36 ବୋଲି ଆଜି 36 ବର୍ଷ ବୟସରେ ମୁଁ ଆଜି ବି କୁଆଁରା ତୋ ପାଇଁ ଅପେକ୍ଷା କରିଛି। 9 ଚଉ 54 ବୋଲି ମୁଁ ଆଜି ପଣିକିଆ ଭୁଲି ଯାଇଛି। ଯଦି 2 କେ 2 ହେଲା, 2 ଦୁଗୁଣେ 6 କେମିତି ହେଲା? ତୁ ଉତ୍ତର ଦେଇପାରିବୁ ଚୈତି? ଉତ୍ତର ଦେଇପାରିବୁ?
ଚୈତି ଉତ୍ତର ଦେଇପାରିବନି, ଏ ଚଇତା ଉତ୍ତର ଦବ। କେମିତି ହେଲା ଜାଣିନୁ? ଆରେ ଜୀବନ ପଣିକାଟା ପରା ଭୁଲ। ଜୀବନ ପଣିକା ଶିଖିଲେ ସବୁ ବୁଝିପାରିବୁ।
ଆଜ୍ଞା, ଠିକ ଥିଲା ତ?
ଠିକ ଥିଲା।
ମଞ୍ଚ ଛାଡ଼ିଦେଲେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଯଦି କିଏ ଭଲ ପାଆନ୍ତି, ଆମ ଓଡ଼ିଆ ଲୋକ ଯଦି ଭଲ ପାଆନ୍ତି, ସେ ହେଉଛନ୍ତି ଆପଣ ଜଣଙ୍କ ଭଳିଆ ଜଣେ ପ୍ରିୟ ଅଭିନେତା। ଆମ ସହିତ ଅଛନ୍ତି ଗୌରାଙ୍ଗ ଭାଇ, ଗୌର ଦାସ, ଆପଣଙ୍କର ଅତି ପ୍ରିୟ ଅଭିନେତା, ଜଣେ ନାୟକ, ଜଣେ ଚରିତ୍ର ଅଭିନେତା, ଆଉ କୁହନ୍ତି ଟ୍ରାଜେଡି କିଙ୍ଗ। ମୁଁ ଜାଣିନି ତାଙ୍କ ଭିତରେ ଟ୍ରାଜେଡି କେତେ କ'ଣ, କିନ୍ତୁ ତାଙ୍କ ଭିତରେ ଗୋଟେ ବହୁତ ବଡ଼ ମଣିଷଟେ ଲୁଚି ରହିଛି, ଗୋଟେ ବହୁତ ବଡ଼ କଳାକାର ଲୁଚି ରହିଛି। ଆପଣ ସମସ୍ତଙ୍କୁ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଟିକେ ବସିକି କଥା ହେବା।
ହଁ, କଥା ହବା। ଖାଲି ମୁଁ ଏକା କଥା ହବିନି।
ଆଚ୍ଛା।
ଆମର ଖଳନାୟକ ଏବଂ ନାୟିକା। ଖଳନାୟକ କିଏ?
ଖଳନାୟକ ମୁଁ ଦେଖିଛି, ରାତିରେ ନାଟକ ଦେଖିଛି।
ନିଶିକାନ୍ତ ଜେନା।
କୁଞ୍ଚୁ କୁଞ୍ଚିଆ ଚୁଟି। ଆଉ ସେ ଯୋଉ ଚୈତି ଚରିତ୍ର, ଆଜ୍ଞା, ତାଙ୍କୁ ଟିକେ ପଣିକିଆ ପଚାରିବି।
କାବେରୀ ନାନୀ। ଡାକିବା।
ଡାକନ୍ତୁ।
ଡାକନ୍ତୁ। ଚୈତି, ଚୈତି, ଆରେ ଆସ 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 ନିଶିକାନ୍ତ ଭାଇ। ହଁ, ଆସ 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 ଆସ।
ଚୈତି ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍ତି ଆଜ୍ଞା? ନିଶିକାନ୍ତ ଭାଇ ନମସ୍କାର। 2 କେ 2, 2 ଦୁଗୁଣେ 6 କୋଉ ମାଷ୍ଟର ପଢେଇଥିଲା ମତେ କହିଲେ?
ମଲା, ମୁଁ ହେରା ଯାଇନି ପାଠ ପଢି, କାହିଁ ମତେ ପଚାରୁଛନ୍ତି?
ହ୍ୟାଲୋ, ସେଇଟା ପରା ଜୀବନ ପାଠ।
ହଁ।
ଆଚ୍ଛା ଅଙ୍କିତ ବାବୁ।
ଆଜ୍ଞା।
ଆମେ କଣ ଏମିତି ଛିଡ଼ା ହବା?
ନାଇଁ।
ଚେୟାର ମଗେଇବା?
ମସିଣା? ନାଇଁ, ଚେୟାର।
ଚେୟାର ମଗେଇବା?
ଚେୟାର, ଆଜ୍ଞା।
ରେ ବାବୁ, ଚେୟାରଟା ନେଇ ଆସିଲୁ।
ହେ ସ୍ୱାମୀ, ବଢିଆ ଲାଗୁଛି ଆଉ। ଆରେ ହେ, ଆମର ଦିଟା ଆଣିବ, ବଢିଆ ଲାଗିଲା ଆଉ।
ଆଚ୍ଛା ହଉ, ଟିକେ ବିଧିବଦ୍ଧ ସ୍ୱାଗତ କରିବା। Kaveri madam, Star Secret News 7କୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଆମ ସହିତ ନିଶିକାନ୍ତ ଭାଇ ଅଛନ୍ତି।
ଜୟ ଜଗନ୍ନାଥ।
ଚାଞ୍ଚଲ୍ୟ ସୃଷ୍ଟି କରୁଥିଲେ କାଲି, ବହୁତ ଲୋକଙ୍କୁ ଡରେଇଛନ୍ତି। ଗୌର ଭାଇ ଭେରି ବିଜି ଆର୍ଟିଷ୍ଟ, କିନ୍ତୁ କାହାକୁ ମନା କରନ୍ତିନି ସମୟ ଦେବା ପାଇଁ, ଆଉ ଇଣ୍ଟରଭ୍ୟୁ କମ୍ ଦିଅନ୍ତି, ତଥାପି ତା ଭିତରେ ସମୟ ବାହାର କରିଛନ୍ତି। ଚୈତି ମ୍ୟାଡ଼ାମ୍, ଆଚ୍ଛା ମୋତେ କହିଲେ, ଆପଣ ଗୌର ଭାଇଙ୍କ ସହିତ କେତେ ବର୍ଷ ହେଲା ଅଭିନୟ କଲେଣି?
ଏଇ ବର୍ଷ।
ଏଇ ବର୍ଷ?
ଆଜ୍ଞା।
ଆପଣ?
ମୁଁ ଆଗରୁ ରଙ୍ଗମହଲରେ କରିଥିଲି।
ଆଚ୍ଛା।
ତାପରେ ଏଠି ପୁଣି ଭାଇଙ୍କ ସହିତ ପାଳି ପଡ଼ିଲା।
ଆଚ୍ଛା ଚୈତି ମ୍ୟାଡ଼ାମ୍।
ଆଜ୍ଞା।
ମୋତେ କୁହନ୍ତୁ, ତାଙ୍କର ସବୁଠୁ ବଡ଼ ସିକ୍ରେଟ୍ କ'ଣ?
ଓ କହିବି?
କ'ଣ ସିକ୍ରେଟ୍ କହୁନୁ?
ନାଇଁ, ଭଲ ପାଇବା ଅଧିକ ଭଲ ପାଆନ୍ତି ଆଉ ବହୁତ କୋଅପରେସନ।
ଆଚ୍ଛା ଠିକ୍ ଅଛି, ଦର୍ଶକ ବସୁଛନ୍ତି। ଗତକାଲି ରଜନୀର ଗୋଟେ ସୁପରହିଟ୍ ଡାଇଲଗ ଦି ଜଣଙ୍କ ଭିତରେ କହିଲେ।
ଓହୋ, କି ଛାନିଆ ମଣିଷ କିଓ! ଆରେ ମନ୍ଦିର ବେଡ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇଯାଉ ତ? ଇଚ୍ଛା ତ ହଉଥିଲା ମନ୍ଦିର ଭିତରେ ଯାଇଥାନ୍ତି, ଭାଗବତ ବସି ଟିକେ ମୁଣ୍ଡିଆ ମାରିକି ଆସିଥାନ୍ତି।
ହ୍ୟାଲୋ, ଏଇ ତୋତେ ପରା ମୁଁ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାହିଁ ଧରିବିନି ବା, ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରୁ ଯାଇ ଭାଗବତ ବସିକି ମୁଣ୍ଡିଆ ମାରିଲେ ଭାଗବତ ବସି ମନ୍ଦିର ଛାଡ଼ିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଡିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେଇ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁବାକୁ ମନ୍ଦିର ଅପବିତ୍ର ହେଇଯାଉଛି। ମତେ ଗୋଟେ କଥା କହିଲ, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି?
କୋଉ କଥା? ଦେଖ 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 ଦେଖ,
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବିନି।
ପାରିବନି, ମୋ ନାଁ ହଉଛି ଚୈତି, ପାରିବନି।
ଆହା, ମୁଁ ଶୁଣିଛି ଆପଣ ଗୋଟେ ମାସରେ ପାଞ୍ଚ ପାଞ୍ଚଟା ବହି ପ୍ରିପେୟାର ହୁଅନ୍ତି। ଘଟଣା ହେଉଛି ଆପଣ କେବଳ ଏକୁଟିଆ ପ୍ରିପେୟାର ହୁଅନ୍ତି ଓଡ଼ିଶାରେ ନା ଅନ୍ୟାନ୍ୟ କଳାକାର ବି ଅଛନ୍ତି?
ନାଇଁ, ସବୁ ଯାତ୍ରା ପାର୍ଟିରେ ଆପଣ ଧର ଏଇ ବର୍ଷ ଆମେ ଏଠି ଅଛୁ, ଗତ ବର୍ଷ ଅଲଗା ଜାଗାରେ ଥିଲୁ, ଆମେ ତିନି ଜଣ ଯାକ ନୂଆ ଆସିଲୁ, ଚାରିଟା ନାଟକ ନୂଆ ହେଲା।
ହଁ ହୁଁ ଆଚ୍ଛା, ଓକେ,
ଯଦି ପୁରୁଣା ନାଟକ ହେଇଥାନ୍ତା, ଖଣ୍ଡେ ଦି ଖଣ୍ଡ ଭଲ ଥାନ୍ତା କି ହେଇଥାନ୍ତା, ତାହେଲେ ତାକୁ ବି ଆମକୁ ଶିଖିବାକୁ ପଡ଼ିଥାନ୍ତା।
ହଁ,
ସେ ମାସଟାରେ 4 2 6ଟା ନାଟକ ଶିଖିବାକୁ ପଡ଼େ।
ଆଚ୍ଛା,
ସବୁ ପାର୍ଟିରେ ସେଇଭଳିଆ ସିଷ୍ଟମ।
ଇଏ ଯାତ୍ରାର ଲାଇନ୍ ସେ ଯାତ୍ରାରେ ପଶିଯାଉନି?
ଆମେ ଯେମିତି କମ୍ପ୍ୟୁଟର ଫିଡ଼ିଂ କରୁଛୁ, ଆମେ ସେମିତି କମ୍ପ୍ୟୁଟର ହେଇଯାଇଛୁ।
ହଁ,
ତେଣୁ ଏ ନାଟକ ଡାଇଲଗ, ଏ ନାଟକର ଚରିତ୍ର, ଏସବୁକୁ ମୁଣ୍ଡରେ ଫିଡ଼ିଂ ହେଉଛି।
ଆଚ୍ଛା,
ଆଉ ନାଟକର ସିଏ ବି ସେମିତି ଫିଡ଼ିଂ ହେଉଛି। ଆଜି ଯଦି ଭାଇ ଭଉଣୀ, ଆଜି ଯଦି ଦି ଭାଇ, କାଲି ସିଏ ଭିଲିଆନ, ମୁଁ ହିରୋ, ସିଏ କାଲି ମୋ ସ୍ତ୍ରୀ।
ହୁଁ,
ତ ଇଏ ସବୁକୁ ଆଜିର ନା କାଲିର ନା ସବୁକୁ ଫିଡ଼ିଂ କରିବାକୁ ପଡୁଛି ସେ ମାସଟାରେ।
ନାଇଁ ଆଜ୍ଞା, ଏମିତି ତ ନିଶ୍ଚୟ ହେଇଥିବ ଯେ କେବେ ବାଉଳାରେ ଇମୋସନାଲି ଅଲଗା ନାଟକର ଡାଇଲଗ କହିସାରିବେଣି, ମନେ ପଡ଼ିବ ଆରେ ହେ କହିଦେଲି ମ, ଅଡ଼ିଏନ୍ସ ଜାଣିପାରିନଥିବେ, ଛାଡ଼।
ନାଇଁ, ଅଲଗା ନାଟକର ଡାଇଲଗ ଆସେନି ତ କିଛିଟା କେତେବେଳେ ଯଦି ଅନ୍ୟମନସ୍କ ଘରୋଇ ପରିସ୍ଥିତି କିଛି ଖରାପ ଥାଏ କି କୌଣସି ଟେନସନରେ ଥାଏ,
ହୁଁ,
ବାଇଚାନ୍ସ ପଶିଯାଏ ହଁ,
ବାଇଚାନ୍ସ ସେମିତି ଅଳ୍ପ ଟିକେ ହେଇଯାଏ, ନହେଲେ ମାନେ ସେମିତି ଯେ ଗୋଟେ ଡାଇଲଗ ଫୁଲ ମିସ୍ ହେଇଯିବ ସେମିତି ହୁଏନି।
ଓକେ, ଆଚ୍ଛା, ଗୋଟେ ଛୋଟିଆ ଟାସ୍କ ଦେବି ଆପଣଙ୍କୁ, ଫଟାଫଟ ଆପଣ ମନେ ରଖନ୍ତି ପରା। ନିଶି ଭାଇ, ଆପଣଙ୍କର ସବୁଠୁ କଷ୍ଟ ଭିଲିଆନ ଡାଇଲଗ ଯୋଉଟା ଦର୍ଶକ ତାଳି ମାରନ୍ତି, ଫଟାଫଟ କହିଲେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ ଧେଟେ କେଟେ ଥେଇ ଥେଇ।
ବର୍ତ୍ତମାନ ଏଟାକୁ ପାଞ୍ଚଟା ଷ୍ଟାଇଲରେ କରିକି ଦେଖେଇବାର ଅଛି।
ମୁଁ ନନ୍ଦଲାଲା, ବେକରେ ମୋର ତୁଳସୀ ମାଳା, ପାଟିରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ନୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିଙ୍ଗିନା ଦେ ତଟକତେ ଦେ ଦେ।
ଦେତେ କେତେ ଥେଇ ଥେଇ।
ଆଚ୍ଛା, ଏଇଟା ଗୋଟେ ଷ୍ଟାଇଲ। ଟ୍ରାଜେଡି କିଙ୍ଗ ଗୌର ଦାସ କେମିତି ନିଜ ଷ୍ଟାଇଲରେ ଲୋକଙ୍କୁ କନ୍ଦେଇ କନ୍ଦେଇ ସେମ୍ ଡାଇଲଗଟା କହିବେ?
ମୁଁ ନନ୍ଦଲାଲା, ବେକରେ ମୋର ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋହରି ନୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା।
ଯଦି ଭାବି ଦିଅନ୍ତୁ ଏମିତି ଜଣେ ହକଲା କ୍ୟାରେକ୍ଟର, କିନ୍ତୁ ସେମ୍ ଡାଇଲଗ କହିବାର ଅଛି, କୁହନ୍ତୁ।
ମୋ ନନ୍ଦଲାଲା, ବେକରେ ମୋର ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ନୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିନି ଯା ତେତେ କେତେ ଯା।
ଚମତ୍କାର। ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ ଯୋଉଠି ଇଲାଇଟ୍ କ୍ଲାସର ଲୋକ ରହୁଛନ୍ତି, ସେଠି ଯାତ୍ରା ଦେଖିବା ପାଇଁ ବହୁତ ବଡ଼ ବଡ଼ ଗାଡ଼ି ଲାଗୁଛି। ଦର୍ଶକମାନଙ୍କର ମାନ ବଢ଼ିଛି ନା କମିଛି?
20 ବର୍ଷ 15 ବର୍ଷ ତଳେ ଯେଉଁ ପ୍ରକାର ଦର୍ଶକ ସବୁ ଜାଗାରେ ଖଚାଖଚ ହେଉଥିଲେ ସବୁ ପାର୍ଟିରେ, ବର୍ତ୍ତମାନ ଟିକେ କାହିଁକି ଶୁଣୁଛୁ ଆମେ ଉଣା ଅଧିକ କମୁଛି ବଢ଼ୁଛି। ହଁ, କିନ୍ତୁ ମୁଁ ତ ଶିବାନୀ ଗଣନାଟ୍ୟ କଥା କହୁଛି। ଏ ବର୍ଷ ଅଗଷ୍ଟ ମାସରୁ ପାର୍ଟି ବାହାରିଲାଣି, ଫେବୃଆରୀ ଖଣ୍ଡଗିରି ମେଳାରେ ଆଜି ପର୍ଯ୍ୟନ୍ତ କମି ନାହିଁ, ସବୁ ଜାଗାରେ ହାଉସଫୁଲ୍ ଏବଂ ନାଟକ ବି ଏ ବର୍ଷ ଭୁରି ଭୁରି ପ୍ରଶଂସା, ହା କୃଷ୍ଣ ବୋଲି ଯାଉଯିବ। ତେଣୁ ମୁଁ ଆଉ ବାହାର କଥା କେମିତି କହିପାରିବି?
ବିଗତ 10 ବର୍ଷକୁ ଯଦି ଆମେ କମ୍ପେୟାର କରିବା, ସେଇ କ୍ରେଜ୍ ଅଛି?
ନିଶ୍ଚିତ ଅଛି। ଦର୍ଶକ ବି ଚେଞ୍ଜ ହେଲେଣି, ଦର୍ଶକ ଚେଞ୍ଜ ହେଉଛନ୍ତି। ଆମେ ଯେତେବେଳେ ମୋବାଇଲ ନଥିଲା, ମାନେ ଟେଲିଫୋନ ଥିଲା, ସେତେବେଳେ ମୁଁ ଏଣ୍ଟ୍ରି କରିଛି। ଆଜି ଆସି ଡିଜିଟାଲ ଦୁନିଆରେ ପହଞ୍ଚିଲେଣି। ମୁଁ ଦେଖି ଆସୁଛି ଦର୍ଶକ ବି ପରିବର୍ତ୍ତନ ହେଉଛନ୍ତି, ନାଟକ ବି ପରିବର୍ତ୍ତନ ହେଉଛି ଏବଂ କଳାକାରମାନେ ବି ନୂଆ ନୂଆ ଆସୁଛନ୍ତି। ଆଉ କିନ୍ତୁ ନାଟକ, ସବୁ ନାଟକକୁ ଗୁରୁତ୍ୱ ଦେବା ଦରକାର, ନାଟକକୁ ନାଟକୀୟତା ଢଙ୍ଗରେ ହିଁ ନେବା ଦରକାର। ଯେହେତୁ ଆମେ ଅଭିନୟ କରୁଛୁ, ଆଉ ସେ ଅଭିନୟଟା ଜୀବନ୍ତ ହେବା ଦରକାର।
ତେଣୁ ଲୋକ ଦେଖୁଛନ୍ତି, ମୁଁ ତ ଦେଖୁଛି, ମୁଁ ଯେତେଟା ଅନୁଷ୍ଠାନ ବି ରହି ଆସିଲିଣି, ପ୍ରାୟ ଲୋକ ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ କରୁଛି ଲୋକ ତ ଦେଖୁଛନ୍ତି ଭଲ।
ମାନେ ନାଟକର କାହାଣୀ ହେଉଛି ହିରୋ, ଆପଣମାନେ ସମସ୍ତେ ସେ ନାଟକର ଷ୍ଟାର। ଯୋଉଠି କାହାଣୀ ନାହିଁ ଆପଣଙ୍କୁ କେହି ବି ପଚାରିବେନି, ହଁ ହେଲା ଆଉ ସକାଳୁ
ଆଚ୍ଛା,
ଚଳିବ
ମୁଣ୍ଡ ଚଳିବ,
ଓକେ, ଆଚ୍ଛା,
ଚଳିବ।
ମୁଣ୍ଡ କୁଣ୍ଡେଇ ଦେବେ। 5 ଜଣ କଥା ଯେତେବେଳେ ଉଠେ ସେତେବେଳେ ସମୂହ ନାଟକ କଥା ଉଠେ, ସେଇଥିପାଇଁ କୁହନ୍ତି ନାଟକ ଭଲ ହେଲା।
ଆଚ୍ଛା ନିଶି ଭାଇ, ଏମିତି ତିନୋଟି ପ୍ରଶ୍ନ ଯୋଉଟା ମୁଁ ପଚାରିଥାନ୍ତି, ଆପଣ ଆଜିର ଶୋର ଆଙ୍କର ହେଇକିରି ଯଦି ଗୌର ଦାସକୁ ପଚାରିବେ, ସେ ତିନୋଟି ପ୍ରଶ୍ନ କ'ଣ ହବ?
ଆଚ୍ଛା ଭାଇ, ଆପଣ ପ୍ରଥମରୁ ମୁଁ ଜାଣିଛି ଗୋଟେ କଥା ହେଉଛି ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଆଉ ବୃଦ୍ଧାବସ୍ଥା, ତ ଆପଣଙ୍କୁ ତା ଭିତରୁ କେଉଁ ଅବସ୍ଥାଟା ଭଲ ଲାଗେ ସବୁଠାରୁ?
ମଣିଷ ଜୀବନ ଦୁଇ ନିଆଁ, ଏନ୍ତୁଡ଼ି ନିଆଁ, ଜୁଇ ନିଆଁ। ସତ କହିବାକୁ ଗଲେ ଯେତେବେଳେ ପିଲା ଜନ୍ମ ହୁଏ 10 ବର୍ଷ ପର୍ଯ୍ୟନ୍ତ ସିଏ ଅହଙ୍କାର ଜାଣିନଥାଏ। ତେଣୁ ସେଇ ଯେଉଁ ବାଲ୍ୟ ଅବସ୍ଥାଟା ଯେତିକି ସୁଖମୟ, ସେତେବେଳେ ଚିନ୍ତା ନଥାଏ। ବାପା ମା ଆମକୁ ଖାଇବାକୁ ଦିଅନ୍ତି, ଘର ତିଆରି କରିଦିଅନ୍ତି, ଯିବା ଆସିବା ପାଠ ପଢ଼ିବା ପାଇଁ ପଇସା ଦିଅନ୍ତି। ତେଣୁ ସେତେବେଳେ ଯେଉଁ ସମୟ ଯାଇଛି ଖୁସି ସମୟ, ସେ ଖୁସି ସମୟ ତ କେବେ ଆସିବନି। ତାପରେ କିଛି ଆସେ ଯୁବା ଅବସ୍ଥା, ଯେତେବେଳେ ପାଠ ପଢ଼ି ଚାକିରି କରାଯାଏ, ପ୍ରେମିକା ସହ ପ୍ରେମ ହୁଏ, ଝିଅ ସହିତ ବାହାଘର ହୁଏ, ସେ ଟାଇମ୍ଟା ଆଉ ଟିକେ ଖୁସି ଲାଗେ। ବାକି ପିଲା ଛୁଆ ହେଇଗଲା, ସଂସାର ହେଇଗଲା, ଆମ କର୍ମମୟ ଜୀବନରୁ ଆମେ ରିଟାୟାର୍ଡ ନେଇଗଲୁ, ସେତେବେଳକୁ କିଛିଟା ଦୁଃଖ ଆସେ। କାହିଁକି ନା ସବୁ ମଣିଷ ଦିନେ ଜୁଇ ନିଆଁରେ ଯିବ। ତେଣୁ ଆମେ ଚେଷ୍ଟା କରିବା ସେଇ ଯେଉଁ ବାର୍ଦ୍ଧକ୍ୟ ସମୟଟା ପୁଅ ବୋହୂ ନାତି ନାତୁଣୀ ଭାଇ ଭଉଣୀ ବନ୍ଧୁ ସମସ୍ତଙ୍କ ସହିତ ଯେମିତି ଏମିତି ସମ୍ପର୍କ ରଖିଥିବା, ଏମିତି କାମ କରିଥିବା ତାଙ୍କ ପାଇଁ ବୃଦ୍ଧାବସ୍ଥାରେ ବି ସେମାନେ ଆମକୁ ଭଲ ପାଇବେ। ତେଣୁ ଆମେ ସବୁବେଳେ ଖୁସିରେ ରହିବା।
ତେଣୁ କେଉଁ ଅବସ୍ଥାଟାକୁ ଆପଣ ବେଶୀ ଭଲ ପାଇଲେ?
ବାଲ୍ୟାବସ୍ଥା ତ ନିଶ୍ଚିତ ଭାବରେ ଭଲ।
ଏ ଯେଉଁ ଶରୀର ଆପଣ ଭଗବାନ ଆପଣଙ୍କୁ ଦେଇଛନ୍ତି, ଇଏ ଶରୀର ଆପଣ ନିଜ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ନା ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି?
ଦିନେ ଥିଲା ମୁଁ ଭାବୁଥିଲି ମୁଁ କେମିତି ପାଠ ପଢ଼ିବି, କେମିତି ମୋ ଦେହଟାକୁ ସଜେଇବି, କିନ୍ତୁ ବର୍ତ୍ତମାନ ପ୍ରଥମେ ମୁଁ ଭାବୁଛି ଯାତ୍ରାକୁ ଏଣ୍ଟ୍ରି କଲା ପରେ ଇଏ ଦର୍ଶକଙ୍କର ହେଇଯାଇଛି। କାହିଁକିନା ମୋର ଏଇ ଯେଉଁ ଦେହଟା ଅଛି ବୋଲି, ଭଲ ଅଛି ବୋଲି, ମୁଁ ଭଲ ଅଭିନୟ କରୁଛି ବୋଲି ଦର୍ଶକ ମୋତେ ଭଲ ପାଉଛନ୍ତି।
ଯଦି ମୁଁ କେବେ ଆପଣଙ୍କ ପାଖରେ ରହିକି 2-3 ବର୍ଷ ରହିଛି କି 5 ବର୍ଷ ରହିବି, ଆପଣଙ୍କ ରିଟାୟାରମେଣ୍ଟ ପରେ ଶୁଣିବେ କି ଟାୟା ଏତିକି ସୁନାମ ଅର୍ଜନ କରିଛି, ଲୋକମାନେ ଆପଣଙ୍କ ପାଖରେ ଆସି ଯେଉଁ ସେଲ୍ଫି ନେଉଛନ୍ତି, ମୁଁ ବି ବେଳେବେଳେ ନିଏ, ଆପଣ ମୋ ପାଖରୁ ସେଲ୍ଫି ନେବାକୁ ଚାହିଁବେ?
ନିଶ୍ଚିତ। ବଡ଼ ଭାଇ ସାନ ଭାଇ, ବଡ଼ ଭାଇ ରିଟାୟାର୍ଡ ହେଇଗଲା ପରେ ଯଦି ସାନ ଭାଇଟା ଭଲ କରେ, ଯାତ୍ରା ହଉ, ଗୋଟେ ଭଲ ଅଫିସର ହଉ, ସେତେବେଳେ ବାପାର ଛାତି ଗର୍ବରେ ଫୁଲି ଉଠେ, ଭାଇ ବଡ଼ ଭାଇର ଛାତି ଗର୍ବରେ ଫୁଲି ଉଠେ ଯେ ମୋ ସାନ ଭାଇ ଆଜି ଓଡ଼ିଶାରେ ଭଲ ନାଁ କରୁଛି, ଆଜି ଭାରତରେ ଭଲ ନାଁ କରୁଛି। ସେତେବେଳେ ମୋତେ ଖୁସି ହେବ, ମୁଁ ବି କେମିତି ଯାଇ ଟିକେ ପାଖରେ ତାର ଗୋଟେ ସାଙ୍ଗ ଫଟୋ ଉଠେଇବି।
ତଥାପି ଏବେ ଟିକେ ଟିକେ ବାସୁଛି ନା?
ବାସିଲାଣି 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 ବାସିଲାଣି।
ବଢିଆ କଥା ନିଶି ଭାଇ ପଚାରିଲେ। କାବେରୀ ମ୍ୟାଡ଼ାମ, ଏବେ ଆପଣଙ୍କ ପାଳି।
ନାଇଁ, ମୁଁ ଗୋଟେ ଛୋଟିଆ କଥା ପଚାରିବି ନା, ଆପଣ ଏତେ ଦିନ ରହିଲା ଭିତରେ କାହା ସାଙ୍ଗରେ ବେଶୀ କମ୍ଫର୍ଟେବଲ ଫିଲ୍ କଲେ ଯେ ମୁଁ ଏଇ ହିରୋଇନ ସାଙ୍ଗରେ କଲି କାମ, ଏତେ ଦିନ ପରେ ମୋତେ ଟିକେ ଆତ୍ମାକୁ ଶାନ୍ତି ଲାଗିଲା ଯାଉ?
ନାଇଁ, ମୁଁ ଆଜି କ୍ୟାମେରା ଆଗରେ କହୁନାହିଁ, କିନ୍ତୁ ଯେତେ ଦିନ ଯାତ୍ରା ମୁଁ କରିକି ଆସିଲିଣି, ପ୍ରଥମ ଥିଲେ ମିନୁ ମହାପାତ୍ର, ତାପରେ ଧଉଳିରେ ବହୁତ ବର୍ଷ କାମ କରିଛି ପୂର୍ଣ୍ଣିମା, ଆଜି ଶିବାନୀ ଗଣନାଟ୍ୟରେ କାବେରୀ ସାଙ୍ଗରେ ମୁଁ କରିନଥିଲି, କେବଳ ସୁଟିଂ ସମୟରେ ଗୋଟେ ଦିନ ନାଟକ କରିଥିଲି। କିନ୍ତୁ ମୁଁ ଆଜି 7 ମାସ 6 ମାସ 7 ମାସ ଯାତ୍ରା କଲିଣି, ଯେ ଗୋଟେ ଭଲ ଝିଅଟେ, ଭଲ ଆର୍ଟିଷ୍ଟଟେ, ଭଲ ମିକ୍ସିଂ, ଆଉ ସମସ୍ତଙ୍କୁ ସେ ଭଲ ପାଇବା ଦିଏ। ମୁଁ ତାକୁ ଟେକିକି କହୁନି, ବୟସ ତୁଳନା ଦେଖିବାକୁ ଗଲେ ସେ ମୋଠୁ ବହୁତ ସାନ, କିନ୍ତୁ ସେ ମୋ ସାଙ୍ଗରେ ହିରୋଇନ୍ କରୁଛି, ଲୋକ ବି ପସନ୍ଦ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ସମସ୍ତଙ୍କଠୁ ଭଲ ଅଛି।
ଓ ପଇସା ଉଠିଗଲା ରେ।
ଆଲୋ ବୋଉଲୋ, ମୁଁ ମରି ଯାଉଥାଏ ଲୋ ଆଇ ମା।
କ'ଣ ଭାଇନା, ପିଇଲେ ଭଲ ଲାଗିଲା?
ବଢ଼ିଆ ଲାଗିଲା। ଆଜି ଦିନଟା ପୁରା ପେଟ ସଫା।
ନାଇଁ, ମୁଁ ବେଳେବେଳେ ଭାବେ ଆକ୍ଚୁଆଲି, ମାନେ ଏଇ ଯେଉଁ ରାତି ଯାକ ଆପଣ ଅନିଦ୍ରା ହେଉଥିବେ, ସକାଳୁ ପେଟ ଗରମ, ଏଇଟା ଅବଭିୟସଲି ଦେହ ଖରାପ କରୁଥିବ। ୟୁଜୁଆଲି ଆପଣଙ୍କର ଡାଇଟ୍ଟା କ'ଣ କେମିତି? ମାନେ ଆପଣ ତ ଦିନ ଯାକ ଶୋଉଥିବେ, ଆପଣଙ୍କର ସକାଳ ଖାଇବାଟା କ'ଣ ଆକ୍ଚୁଆଲି?
ନାଇଁ, ଖାଇବାଟାକୁ ମୁଁ ଆକ୍ଚୁଆଲି ଖାଦ୍ୟଟାକୁ ମେଣ୍ଟେନ୍ କରିଛି।
ହଁ ହଁ,
ସକାଳ ନାଟ ସାରିଗଲେ ରାତିରେ ମୁଗ ବୁଟ ପଡ଼ିଥିବ ପାଣିରେ, 4ଟା କାଜୁ, 4ଟା ପେସ୍ତା, କିସମିସ୍ ଟିକେ, ତାକୁ ଛଣା ହେଲା, ଗୁଡ଼ ଆଉ କଦଳୀ ସେଟା ଚକଟିକି ଖିଆଗଲା।
ଆଚ୍ଛା, ହୁଁ ହୁଁ, ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା, ହୁଁ,
ତାପରେ ସାଲେଟ୍, ଗାଜରଟେ, ବିଲାତିଟେ, କାକୁଡ଼ିଟେ ଆଉ କମଳାଟେ, ସେଉଟେ, ଇଏ ସାଲେଟ୍ ହେବ।
ଆଜ୍ଞା, ହଁ,
ସାଲେଟ୍ ହେଲା ପରେ ତାକୁ ମୁଁ ଖାଉଛି।
ଆଚ୍ଛା,
ଗଲା ଦ୍ୱିପହରେ 3ଟା ରୁଟି ଆଉ ଭାତ ଅଳ୍ପ ଖାଏ।
ହୁଁ ହୁଁ।
ମୁଁ ମାଂସ ଅଣ୍ଡା ଆମ ଘରେ ତ ପିଆଜ ରସୁଣ ପଶେନି, ମୁଁ କେବଳ ନାଇଁ, ମୁଁ ବାହାରେ ଖାଉଛି, ଘରେ କିନ୍ତୁ ନାହିଁ।
ଓ, ପିଆଜ ରସୁଣ ଖାଆନ୍ତିନି? ଆଚ୍ଛା
ଭାଉଜ ଟୋଟାଲ ଭେଜିଟେରିଆନ, ଠାକୁରଙ୍କୁ ପ୍ରସାଦ ହୁଏ ଆମ ଘରେ।
ଆଚ୍ଛା, ବୁଝିଲି। ପୁରା ଆଧ୍ୟାତ୍ମିକ ପରିବେଶ ଘର ତାହେଲେ ଆପଣଙ୍କର।
ଆଉ ହଁ,
ମାନେ ଟିକେ ବସିକି କଥା ହେବା, ଚାଲନ୍ତୁ। ଗୌରବ ଭାଇ, ଶାନ୍ତ ସ୍ନିଗ୍ଧ ସକାଳ, ଯାତ୍ରାର କୋଳାହଳ ଠାରୁ ଆମେ ଟିକେ ଦୂରରେ। ମୋତେ ଭାରି ଭଲ ଲାଗିଛି ଆପଣଙ୍କର କିଛି ନାଟକ। 26-27 ବର୍ଷରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ ଏମିତି କ'ଣ ପାଇଁ ହେଲା ଯେ ମାଲିକମାନେ ବା ଡିରେକ୍ଟର ମାନେ ଆପଣଙ୍କ ନାଁକୁ ନେଇକରି ନାଟକ ରଚନା କଲେ? ଏ ଗୌରା କାହିଁ କାନ୍ଦୁଛୁ, ଏ କହ ଗୌର ଦୋଷ କାହାର ଦୋଷ, ମାନେ ୟା ପଛର କାହାଣୀଟା କ'ଣ?
ନାଇଁ, କାହାଣୀ ମାନେ ସେତେବେଳେ ଯେତେବେଳେ ମୁଁ ରହୁଥିଲି ଧଉଳି ଗଣନାଟ୍ୟରେ, ବିପିନ ବିହାରୀ ଦେଅ ସ୍ୱର୍ଗତ ମରିଗଲେଣି।
ହଁ ଆଜ୍ଞା,
ଯଦି ମୁଁ ଆଜି ଗୌର ଦାସ ବୋଲି ପରିଚିତ ହେଇଛି, ସିଏ ମୋତେ ବହୁତ ଭଲ ପାଉଥାନ୍ତି।
ହଁ
ତାଙ୍କର ପ୍ରଥମ ଯେଉଁ ବର୍ଷ ଧଉଳି ଗଣନାଟ୍ୟକୁ ଗଲି, ସେ ବର୍ଷ ନାଟକ ହୋଇଥିଲା ଗଣେଶ ରାଉତଙ୍କ ଲେଖା ଆଉ କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶନା, କଥା ରହିଗଲା କାଳ କାଳକୁ।
ଆଜ୍ଞା, ହଁ
ସେ ନାଟକ ଏତେ ମାଇଲେଜ ଦେଲା ଯେ ଧଉଳି ପାଇଁ ବହୁତ ପଇସା କମାଇଲା। ସେଠୁ ତା 2-3 ବର୍ଷ ପରେ ନାଟକ ନାଁ କ'ଣ ହେବ ବୋଲି ପ୍ରଦୀପ ବେହେରା ଆଉ ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା, ପ୍ରଦୀପ ବେହେରାଙ୍କ ରଚନା, ସିଏ କହିଲେ ନାଇଁ, ଆମେ ନାଟକଟା ନାଁ ଦେଇଛୁ ଏ ଗୌରା କାହିଁ କାନ୍ଦୁଛୁ।
ଆଜ୍ଞା ଆଜ୍ଞା,
ମୁଁ ପ୍ରଥମ ଯେତେବେଳେ ଯାତ୍ରା ଏଣ୍ଟ୍ରି କଲି ଜଗଦ୍ଧାତ୍ରୀ ଗଣନାଟ୍ୟ ବାଲେଶ୍ୱର, ସେବେଠୁ ହିଟ୍।
ହଁ,
ଯେଉଁ ନାଟକ ପ୍ରଥମ ଥିଲା ମାଣିକ, ସେଇଟା ଡକ୍ଟର ସୁଧାଂଶୁ ନାୟକଙ୍କ ରଚନା, ଡକ୍ଟର ବିଜୟ ଦାସଙ୍କର ନିର୍ଦ୍ଦେଶନା।
ଓକେ।
ସେ ନାଟକ ଏତେ ହିଟ୍ ହେଲା ଯେ ସେଇଠୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ସାର୍ମାନଙ୍କୁ କେବେ କହିନାହିଁ ଯେ ମୋ ବିଷୟରେ। ସାର୍ମାନେ ସେଠୁ ଇଣ୍ଟରେଷ୍ଟ ହେଇକି ଗୌର ଦାସକୁ ନେଇକି ଆମେ କେମିତି ଆଗକୁ ବଢ଼ିବା କି ବଢ଼େଇବା, ନାଟକ କେମିତି ଲେଖିବା, ସେଠୁ ଚାଲିଛି। ସେ ଟ୍ରେଣ୍ଡ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ଆପଣଙ୍କ ଫେଭରେଟ୍ ବହି କୋଉଟା?
ପ୍ରଥମ ଫେଭରାଇଟ୍ ଥିଲା ଜଗଦ୍ଧାତ୍ରୀ ଗଣନାଟ୍ୟରେ, ନାଟକ ନାଁ ଥିଲା ମାଣିକ। ତାପରେ ପାର୍ବତୀରେ ଦେଇଥିଲା ଅସତ୍ୟ ସହର ଘୁଙ୍ଗୁର କାନ୍ଦୁଛି। ତାପରେ ଆସିଲି ଧଉଳି, ଧଉଳିରେ କଥା ରହିଗଲା କାଳ କାଳକୁ। ସିଏ ଗୌର ଦାସକୁ ଓଡ଼ିଶା ଯାତ୍ରା ମାର୍କେଟରେ ଚିହ୍ନେଇ ଦେଲା।
ଏମିତି ଆପଣ କ'ଣ କଲେ ଯେ ଏମିତି ଅଭିନୟଟା କ'ଣ ଏମିତି ନୂଆ ପ୍ରଦର୍ଶନ କଲେ ଯେ ଲୋକ ବେଶୀ ଭଲ ପାଇଲେ?
ସେ କଥା ମୁଁ କେମିତି କହିବି
ତାହେଲେ ଟିକେ ସେଇ କଥା ରହିଗଲା କାଳ କାଳ ଗୋଟେ ସଂଳାପ ହେଇଯାଉ ଦର୍ଶକମାନଙ୍କ ପାଇଁ।
ବାବୁ? ସାମାନ୍ୟ ଘାସ ଗଛଟାକୁ ଦେଖିଲେ ଗୋରୁ ଯେତେବେଳେ ତାକୁ ଖାଇଯାଉଛି, ସେ କ'ଣ ଗୋରୁକୁ ପ୍ରତିବାଦ କରୁଛି? ନା, ବରଂ ନବପଲ୍ଲବରେ ପଲ୍ଲବିତ ହେଇ ଗୋରୁକୁ ଆକର୍ଷିତ କରୁଛି। ଆରେ ଆରେ ଆ, ମୋତେ ଖାଇ ତୁ ମୋ ଜୀବନକୁ ଧନ୍ୟ କର। ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାବୁ, ତାକୁ ଯିଏ ଯେତେ ଟେକା ଫୋପାଡ଼ିବ ସେ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାକୁ ଦେଖିଲେ ବାବୁ, କୃଷକ ତାକୁ କର୍ଷଣ କରି କ୍ଷତ ବିକ୍ଷତ କରିଦେଉଛି। ହେଲେ ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ବିପୁଳ ଶସ୍ୟ ସମ୍ଭାର କୃଷକକୁ ଉପହାର ଦେଉଛି।
ବାহ ବାହ ବାହ।
ବିଶେଷ କରି ଆଜି ପର୍ଯ୍ୟନ୍ତ 200 ପାଖାପାଖି ନାଟକ ମୁଁ କଲିଣି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥାଇପାରେ କି କ'ଣ, ମୋର ସବୁ ନାଟକରେ ଦେଖିବେ କିଛିଟା ସମାଜ ପାଇଁ ମେସେଜ ଥାଏ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ।
ଆପଣଙ୍କର ଦୁଇଟା ପୁଅ, ପୁଅ ବାହା ହେଇଗଲେଣି, ଆପଣ ବର୍ତ୍ତମାନ ଜେଜେବାପା ବି ହେଇଗଲେଣି।
ମୋର 2 ପୁଅ ଜଣେ ଝିଅ।
ଆଚ୍ଛା,
ଆଉ ବଡ଼ ପୁଅ ନା ଗୋବିନ୍ଦ ଗୋପାଳ ଦାସ, ସାନ ପୁଅ ନିତ୍ୟ ଗୋପାଳ ଦାସ, ଝିଅ ନା ପୂଜା। ଆଉ ବଡ଼ ପୁଅର ବାହାଘର ସରିଲାଣି ଏବଂ ଆମ ଘରକୁ ତୃତୀୟ ଅତିଥି ନାତି କାହ୍ନା ମୋର ଭାରି ପ୍ରିୟ, ମୁଁ ତାକୁ ବହୁତ ଭଲ ପାଏ।
ନାତି ପଳେଇ ଆସିଲେଣି। ଓକେ
ଆଉ ମୋ ମିସେସ୍ଙ୍କ ନାଁ ତ ଜାଣିଛ, ଗୌରୀ, ଗୌର ଗୌରୀ।
ଆଜ୍ଞା। ପରିବାରକୁ କେତେ ମିସ୍ କରନ୍ତି?
ମାନେ ମୋ ବଡ଼ ପୁଅ ଦିନେ ମୋ ମାନେ ଆଖି ଲୁହ ପଳେଇଛି, କହିଲା ବାପା ଖାଲି କ'ଣ ପଇସା ଦେଇଦେଲେ ହେଇଯିବ? ଯେ ଆମେ ଆକ୍ଚୁଆଲି ଯାତ୍ରାରେ ମୁଁ ଆଜି 30-31 ବର୍ଷ ହେଲା ରହିଲିଣି। ମୋ ବଡ଼ ପୁଅ 7-8 ମାସ ରହିଥିଲା, ମୁଁ ଯାତ୍ରାକୁ ଆସିଛି। ଯେ ମାନେ ସଂସାରର ସୁଖ ଆମେ କିଛି ପାଇନୁ।
ସମୟ ଦୋଷ ନା ଭାଗ୍ୟର ଦୋଷ।
ପୋଷ୍ଟ ରିଟାୟାରମେଣ୍ଟର ସିକ୍ରେଟଟା କ'ଣ ଆକ୍ଚୁଆଲି? ଆପଣ ଭାବିଛନ୍ତି ଯେ ରିଟାୟାରମେଣ୍ଟରେ ମୁଁ ଏମିତି ବଞ୍ଚିବି ଇଣ୍ଡିପେଣ୍ଡେଣ୍ଟ ହେଇକି? କାହିଁକିନା ବର୍ତ୍ତମାନ ଡେଟ୍ରେ ପିଲା ବୋହୂ ଯେତେ ଭଲ ହେଲେ ବି ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେଇପାରିବେନି, କାହିଁକି ମଣିଷ ଇଣ୍ଡିପେଣ୍ଡେଣ୍ଟ ହେଇକି ଶେଷ ପର୍ଯ୍ୟନ୍ତ ବଞ୍ଚିବା ଦରକାର।
ନା, ନିଶ୍ଚିତ ଭାବରେ ସେ ପାଇଁ ନିଶ୍ଚିତ ମୁଁ ସଚେତନ ଅଛି। ମୁଁ ସବୁବେଳେ ଫ୍ୟୁଚର ଚିନ୍ତା କରେ। ଆଉ ଫ୍ୟୁଚର ଚିନ୍ତା ନ କଲେ, ଫ୍ୟୁଚର ପ୍ଲାନ୍ ରହିଲେ ନ ରହିଲେ ଆପଣ ହାରିଯିବେ। ତ ସେ ପାଇଁ ମୁଁ ପ୍ଲାନ୍ କରିସାରିଲିଣି, ଚାଲିଛି। ସାରା ଓଡ଼ିଶା, ସାରା ଭାରତବାସୀକୁ ଦୁଇଟା କଥା କହିବି। ସାରା ଓଡ଼ିଶା, ସାରା ଭାରତରେ ବର୍ତ୍ତମାନ ବୃଦ୍ଧାଶ୍ରମ ବଢ଼ି ଚାଲିଛି। ହେ ଭାଇମାନେ, ଆଜି ବାପା ମା ବୁଢ଼ା ହେଇଯାଇଛନ୍ତି, ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। କ'ଣ ପାଇଁ? ଓ ତମ ପିଲାଟା ତମକୁ ବାପା ବାପା ଡାକୁଛି, କାଲି ଯେତେବେଳେ ପିଲା ତମେ ବୁଢ଼ା ହେଇଯିବ, ସିଏ ଯଦି ତମକୁ ନେଇ ବୃଦ୍ଧାଶ୍ରମ ଛାଡ଼େ, ଚିନ୍ତା କଲ ଯେଉଁ କଷ୍ଟ। ତେଣୁ ଅନୁରୋଧ, ବାପା ମା ମରିବା ପର୍ଯ୍ୟନ୍ତ ତମେ ଯେ ଆମେରିକାର ରୁହ, ଦିଲ୍ଲୀରେ ରୁହ, ସାଙ୍ଗରେ ନେଇକି ଯାଅ, ବାପା ମାଙ୍କ ସେବା କର। ଆଉ ବାପା ମାଙ୍କ ସେବା କରି ମୁଁ କ'ଣ ପାଇଛି, ସେଇଥିପାଇଁ ମୁଁ କହୁଛି ମୁଁ ଆଜି ଗୌର ଦାସ ବାପା ମାଙ୍କ ସେବା କରି।
ବହୁତ ବଢ଼ିଆ। ଲାଷ୍ଟ ଭାଇନା, ଗୋଟେ ଫଟାଫଟ ରାପିଡ଼ ଫାୟାର ପଚାରିବି, ତାପରେ ଆମେ କାର୍ଯ୍ୟକ୍ରମ ଏଣ୍ଡ ଅପ୍ କରିବା। ଆପଣଙ୍କର ପ୍ରିୟ ଟେଲିଭିଜନ ବା ଫିଲ୍ମ କଳାକାର?
ହିନ୍ଦୀରେ ଅମିତାଭ ବଚ୍ଚନ।
ଆଚ୍ଛା, ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କର ପ୍ରିୟ ହିରୋଇନ୍?
ପ୍ରିୟ ହିରୋଇନ୍ ମାନେ ବିଗତରେ ଥିଲା ଯିଏ, ମୁଁ ସତ କଥା କହିବାକୁ ଗଲେ ପୂର୍ଣ୍ଣିମାକୁ ବହୁତ ଭଲ ପାଏ, କାହିଁକି ନା ସେ ଭଲ କଳାକାର ଆଉ ଏବେର କାବେରୀ।
ଓକେ, ଯାତ୍ରାରେ ଯଦି ଯାତ୍ରା କଳାକାର ନ ହେଇଥାନ୍ତେ, ଜୀବନରେ ଆଉ କ'ଣ କରିଥାନ୍ତେ?
ମୁଁ ବା ଫଟୋ ଷ୍ଟୁଡ଼ିଓ କରିଥିଲି, ଇଲେକ୍ଟ୍ରିକେସନ ଚାକିରି କରିଥିଲି, ରିଟାୟାର୍ଡ, ଭଲ ଏଇଟା ରିଟାୟାରମେଣ୍ଟ ପାଇଥିଲି ଏବଂ ବିଏସ୍ଏଫ୍ରେ ବି ମୁଁ ଦେଇଥିଲି ଇଣ୍ଟରଭ୍ୟୁ। କିନ୍ତୁ ସେ ଗୋଟେ ବଢ଼ିଆ କଥାଟେ, ଜଏନିଂ ଥାଏ 15 ଦିନ, ମୋର ସ୍କୁଟର ଆକ୍ସିଡେଣ୍ଟ ହେଇଗଲା, ମୋର କଲର ବୋନ୍ଟା ଫ୍ରାକ୍ଚର ହେଇଗଲା, ଯାହାଫଳରେ କି ମୁଁ ସେପଟେ ଯାଇପାରିଲିନି। ମୋର ତ ଏପଟରେ ମାନେ ଗୋଟେ କଳାକାର ହେବାର ହୁଏତ ଭଗବାନଙ୍କର ନିର୍ଦ୍ଦେଶ ଥିଲା। ଆଉ କ'ଣ ଅଛି।
ଜୀବନରେ ଏମିତି ଏକ କଥା ଯେଉଁଟା ଆପଣ ନିଜକୁ ବି ନିଜ ସହିତ ଆଜି ପର୍ଯ୍ୟନ୍ତ ଗୋପନ ରଖିଛନ୍ତି, କିନ୍ତୁ ଆଜି ପ୍ରଥମ ଥର ସୁଯୋଗ ମିଳିଛି କ୍ୟାମେରା ସାମ୍ନାରେ କହିବା ପାଇଁ, ସେ କଥାଟି କ'ଣ?
ମାନେ ଆମେ ଗୌର ଗୌରୀ, ସତ କଥା କହୁଛି ମୁଁ ଆଜି, ଭଲ ପାଇକି ଆମେ ବାହା ହେଇଥିଲୁ, କିନ୍ତୁ ଯେତିକି ସ୍ୱାମୀ ସ୍ତ୍ରୀ ସୁଖ ଦେବା କଥା, ମୁଁ ତ ଘର କରିଦେଇଛି, ଗାଡ଼ି କରିଦେଇଛି, ବହୁତ କିଛି ବ୍ୟାଙ୍କ ବାଲାନ୍ସ ଦେଇଛି, କିନ୍ତୁ ଯେଉଁ ସ୍ୱାମୀ ସ୍ତ୍ରୀର ମୁହୂର୍ତ୍ତ, ଯେଉଁ ବସିକି ଟିକେ କଥା ହେବା, ଖାଇବା, ସେଇଟା ମୋ ସ୍ତ୍ରୀକି ମୁଁ ଦେଇପାରିନାହିଁ। ସେଥିପାଇଁ ବହୁତ ଦୁଃଖ କରେ।
ଯଦି ଆପଣଙ୍କୁ ସୁଯୋଗ ମିଳେ ଏଇ ବୟସରେ ବି ଆପଣ ଯେମିତି ରଜନୀକାନ୍ତ ଆଜିକା ଡେଟ୍ରେ ମାନେ 60+ ପାଖାପାଖି ହେଲାଣି ତାଙ୍କୁ, ସେ ଆଜିକା ଡେଟ୍ରେ ବି ୱିଗ୍ ଲଗେଇକି ହିରୋ ହେଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ଯଦି ଗୌର ଦାସକୁ ସୁଯୋଗ ମିଳେ, ସେ ଏମିତି ଏକ ଫିଲ୍ମ ପ୍ରଡ୍ୟୁସ୍ କରିବେ ଯେଉଁ ଫିଲ୍ମରେ ସେ ହିରୋ ହେବେ, ନାୟକ ହେବେ, ତାହେଲେ ସେ ଫିଲ୍ମର କନସେପ୍ଟ କ'ଣ ହେବ?
ଗୁରୁ ଦକ୍ଷିଣା ଦେବ ଗୌର ଦାସ।
ଆଜିର ଆମର ଅତିଥି, ଆଜିର ଆମର ଗେଷ୍ଟ, ତାଙ୍କୁ ବିଦାୟ ଜଣାଇବା ପୂର୍ବରୁ ଗୌର ଭାଇ, ଛୋଟିଆ ଭେଟିଟି ଆପଣଙ୍କ ପାଇଁ।
ଯାଉ, ଅଶେଷ ଅଶେଷ ଧନ୍ୟବାଦ ନ୍ୟୁଜ୍ 7 ପରିବାର।
ଗୀତ ଗାଇବାକୁ ଭଲ ପାଆନ୍ତି?
ଗୀତ ତ ଆଗରୁ ଗାଉଥାଏ, ଏବେ ଭଏସ ଫାଟିଗଲାଣି, ତଥାପି ଗୀତ ନୁହଁ, ମୁଁ ଗୋଟେ ଜୀବନ କଥା କହୁଛି। ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୋଝା ମଣା, କିଏ ତ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ଜୀବନଟା ଗୋଟେ ବୁଝାମଣା, ବୁଝିବା ଲୋକକୁ ବାଟ ପଡ଼ିଛି, ଅବୁଝା ଲୋକ ବାଟ ବଣା।
ନିଶ୍ଚୟ।
ଜୟ ଜଗନ୍ନାଥ।